ଦେବାଶିଷ କବି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଆଜି ଗଣପର୍ବ ନୂଆଖାଇ, ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ପଶ୍ଚିମ ଓଡ଼ିଶା ଏବଂ ଘରେ ଘରେ ପିଠାପଣାର ଆସର ଜମିଛି ଏବଂ ଯେଉଁ ସବୁ ଘରର ସଦସ୍ୟମାନେ ବାହାରେ ରହିଛନ୍ତି, ବିଦେଶରେ ରହିଛନ୍ତି, ସେମାନେ ନିଜ ଘରକୁ ଫେରି ଆସିଛନ୍ତି, ସମସ୍ତେ ଏକାଠି ହୋଇଛନ୍ତି ଏବଂ ଏହାର ଭିତରେ ନୂଆଖାଇକି ଖୁବ୍ ଧୁମଧାମରେ ପାଳନ କରାଯାଉଛି। କେମିତି ଦେଖୁଛନ୍ତି ଆପଣ ବର୍ତ୍ତମାନ ସମୟରେ ମାହୋଲ?
ନିହାତି ଭାବରେ ସୌମ୍ୟା, ପ୍ରଥମେ ଆପଣଙ୍କୁ ମଧ୍ୟ ନୂଆଖାଇ ଜୁହାର। ଏବଂ ଯାହା ଆମେ କହିବା, ଯୋଉ ଗଣପର୍ବ ନୂଆଖାଇକୁ ନେଇକି ପୁରା ଚଳଚଞ୍ଚଳ ହେଇଯାଇଛି ସାରା ପଶ୍ଚିମ ଓଡ଼ିଶା। ଆଉ ଯଦି ସୁନ୍ଦରଗଡ଼ର କଥା କହିବା, ସୁନ୍ଦରଗଡ଼ର କିଛି ନିଆରା ରହିଥାଏ ଏଇ ନୂଆଖାଇ। ଆଉ ସବୁଠୁ ନୂଆଖାଇ ପାଇଁ ଲଗ୍ନ ସମୟକୁ ହିଁ ଅପେକ୍ଷା ରହିଛି, ଯେତେବେଳେ ଏ ମାଙ୍କ ପାଖରେ ନବାନ୍ନ ଲାଗି ହେବ, ଏହାପରେ ଘରେ ଘରେ ସମସ୍ତେ ନୂଆ ଖାଇବେ। ଆଉ ଏଇ ନୂଆଖାଇକୁ ନେଇକି ବର୍ତ୍ତମାନ ସାରା ସୁନ୍ଦରଗଡ଼ ପୁର ପଲ୍ଲୀରେ ଏ ବର୍ତ୍ତମାନ ଗୋଟେ ଉତ୍ସାହ ଲାଗି ରହିଛି ଲୋକଙ୍କ ଭିତରେ। ଗାଁ ଗାଁରେ ଯୋଉ ବାହାରେ ରହିଥାନ୍ତି ଏଇ ପରିବାର ବର୍ଗ ମାନେ, ସେମାନେ ତାଙ୍କ ନିଜ ଘରକୁ ଆସିଛନ୍ତି ଏବଂ ସମସ୍ତେ ବସିକି କିଭଳି ଭାବରେ ଏକାଠି ନୂଆ ଖାଇବେ, ସେ ନେଇକି ଏଇ ସମୟକୁ ହିଁ ଅପେକ୍ଷା ରହିଛି। ପ୍ରସ୍ତୁତି ପୁରା ଗୋଟେ ମାତ୍ରାରେ ଶେଷ ହେଇଯାଇଛି, ଆଉ ଖାଲି ସେଇ ଯୋଉ ଲଗ୍ନ ସମୟକୁ ଅପେକ୍ଷା ରହିଛି। ମାଙ୍କ ପାଖରେ ନବାନ୍ନ ଲାଗି ହେବ। ଚାଷୀ ତାର ପ୍ରଥମ ଅମଳ ଧାନକୁ ଇଷ୍ଟ ଦେବୀଙ୍କ ପାଖରେ ଏ ନବାନ୍ନ ଲାଗି କରିବ, ଏହାପରେ ପୁରା ମାହୋଲ ଜମିବ। ଏବଂ ସୁନ୍ଦରଗଡ଼ ଯଦି ଆମେ କଥା କହିବା ସୌମ୍ୟ, ତାହେଲେ ସୁନ୍ଦରଗଡ଼ ହେଉଛି ଆଦିବାସୀ ବହୁଳ ଅଞ୍ଚଳ। ଆଦିବାସୀଙ୍କ ପରମ୍ପରା କିଛି ନିଆରା ରହିଥାଏ ଏଇ ନୂଆଖାଇକୁ ନେଇକି। ଯେତେବେଳେ ସାରା ପଶ୍ଚିମ ଓଡ଼ିଶା ତାଙ୍କର ଇଷ୍ଟ ଦେବୀଙ୍କ ପାଖରେ ନବାନ୍ନ ଲାଗି କରିଥାନ୍ତି, ସୁନ୍ଦରଗଡ଼ର ଆଦିବାସୀ ମାନେ ତାଙ୍କର ପିତୃପୁରୁଷଙ୍କ ପାଖରେ ନବାନ୍ନ ଲାଗି କରିଥାନ୍ତି। ତାପରେ ଢୋଲ, ନିଶାନ, ତାସା ଆଉ ମାନ୍ଦଲର ତାଲେ ତାଲେ ଝୁଲି ଯାଇଥାନ୍ତି ଏଇ ଆଦିବାସୀ ମାନେ। ଗାଁଠୁ ସହର ପୁରା ଗୋଟେ ହିସାବରେ ଯଦି ଆମେ କହିବା, ତାହେଲେ ଗାଁରେ ଜମିଥାଏ ଏ ମାହୋଲ। ଆଉ ଯଦି ଆଉ ସହରର କଥା କହିବା, ସହର ଆଜି ଗୋଟେ କର୍ଫ୍ୟୁ ଭଳିଆ ଲାଗିଥାଏ। ମାନେ ଯୋଉ କର୍ଫ୍ୟୁ ଲାଗିଲେ ଯେଭଳି ଭାବରେ ରାସ୍ତା ଖାଲି ହେଇଯାଇଥାଏ, ସେଭଳି ଲାଗିଥାଏ ସହରର ହାଲଚାଲ ଏବଂ ଗାଁରେ ଜମିଥାଏ ଆସର। ଆଉ ଏହାକୁ ନେଇକି ପୁରା ସାରା ପୁରପଲ୍ଲୀ ବର୍ତ୍ତମାନ ଉତ୍ସାହରେ ଭରି ଯାଇଛି। ଆଉ ସବୁଠୁ ବଡ କଥା ହଉଛି, ସେ ଲଗ୍ନ ସମୟକୁ ହିଁ ଅପେକ୍ଷା ରହିଛି, ଯେତେବେଳେ ମାଙ୍କ ପାଖରେ ନବାନ୍ନ ଲାଗି ହେବ। ଘରେ ଘରେ ପିଠାପଣା ପ୍ରସ୍ତୁତ ହେବାକୁ ବସିଲାଣି। ମହିଳାମାନେ ବର୍ତ୍ତମାନ ଲାଗି ପଡିଛନ୍ତି କିଭଳି ଭାବରେ ପିଠା ପ୍ରସ୍ତୁତ କରିବେ, କିଭଳି ଭାବରେ ନବାନ୍ନ ଚାଉଳକୁ ପ୍ରସ୍ତୁତ କରିବେ। ଏବଂ ଯୋଉ ପୁରୁଷ ମାନଙ୍କର ମଧ୍ୟ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଇଷ୍ଟ ଦେବୀଙ୍କ ପାଖରେ ଯୋଉ ନବାନ୍ନ ଲାଗି କରିବେ, ସେଥିରେ ପୁରୁଷଙ୍କର ମୁଖ୍ୟ ଭୂମିକା ରହିଥାଏ। ସେ ପୁରୁଷ ମାନେ ବର୍ତ୍ତମାନ ତାଙ୍କର ପୂଜା ପାଠରେ ଆରମ୍ଭ କରିବାକୁ ଲାଗିଲେଣି ଏବଂ ଯୋଉ ଠିକ ଲଗ୍ନ ଧାର୍ଯ୍ୟ ସମୟରେ ହିଁ ସେମାନେ ମାଙ୍କ ପାଖରେ, ଇଷ୍ଟ ଦେବୀଙ୍କ ପାଖରେ ନବାନ୍ନ ଲାଗି କରିବେ। ତାପରେ ଘରେ ଘରେ ଆସର ଜମିବ। ସବୁଠୁ ବଡ କଥା ହଉଛି, ଏହା ପରେ ନୂଆ ଖାଇବା ପରେ ଗୋଟେ ଜୁହାର ଭେଟର ପରମ୍ପରା ରହିଥାଏ। ଆଉ ଇଏ ହଉଛି ପଶ୍ଚିମ ଓଡ଼ିଶା କଳା ସଂସ୍କୃତି ପରମ୍ପରାର ଏକ ଅନନ୍ୟ ଉଦାହରଣ। ଆଉ ଯେତେ ରାଗରୁଷ ଥାଉ ନା କାହିଁକି, ଆଜିକା ଦିନରେ ନୂଆଖାଇ ଦିନରେ ଯେତେବେଳେ ଛୋଟଟେ ଏ ହାତ ଟେକି ଦେଇଥାଏ, ବଡକୁ ନମସ୍କାରଟେ ହେଇଥାଏ, ସେତେବେଳେ ସବୁ ରାଗରୁଷା ଭୁଲିକି ଆଶୀର୍ବାଦଟେ କରିଥାନ୍ତି। ଆଉ ଅନେକ ଦିନର ଯାହା ରାଗରୁଷା ଥାଏ, ତାହା ଏଇଠି ଶେଷ ହେଇଯାଇଥାଏ। ଏ ହଉଛି ନୂଆଖାଇର ପରମ୍ପରା, ଏ ହଉଛି ନୂଆଖାଇର ସଂସ୍କୃତି ଏବଂ ଏହାକୁ ଯୋଉ ବଜାୟ ରଖିଛି ସାରା ପଶ୍ଚିମ ଓଡ଼ିଶା ଆଉ ଆଜି ପାଳନ କରୁଛି ନୂଆଖାଇ, ସୌମ୍ୟା।
ନିହାତି ଭାବରେ ଦେବାଶିଷ, ସାରା ପଶ୍ଚିମ ଓଡ଼ିଶା ଆଜି ନୂଆଖାଇ ପାଳନ କରୁଛି ଏବଂ ନୂଆଖାଇର ଯେଉଁ ରଙ୍ଗ ରହୁଛି, ସେ ରଙ୍ଗରେ ସମସ୍ତ ପଶ୍ଚିମ ଓଡ଼ିଶାବାସୀ ପୁରାପୁରି ରଙ୍ଗୀନ ହୋଇଯାଇଛନ୍ତି। ଘରେ ଘରେ ପିଠାପଣାର ଆସର ଜମିଛି ଏବଂ ଗାଁରେ ବିଶେଷ ଭାବରେ ନୂଆଖାଇର ମାହୋଲ ଦେଖିବାକୁ ମିଳୁଛି। ଏବଂ ତା ସହିତ ବଡ଼ କଥା ହେଉଛି କି ଯେଉଁ ଗୁରୁଜନ ମାନେ ରହିଛନ୍ତି, ସେମାନଙ୍କୁ ଯେଉଁ ଛୋଟ ଛୋଟ ପିଲାମାନେ ରହୁଛନ୍ତି, ସେମାନେ ମଧ୍ୟ ସେମାନଙ୍କୁ ଜୁହାର କରିବାର ପରମ୍ପରା ରହୁଛି। ଏବଂ ଏହାରି ଭିତରେ ଯେଉଁ ସୂଚନା ସାମ୍ନାକୁ ଆସୁଛି, ମା ସମଲେଇଙ୍କ ପାଖରେ ମଧ୍ୟ ପୂଜାର୍ଚ୍ଚନା କରାଯିବ, ଏଥିପାଇଁ ନୀତି ମଧ୍ୟ ନିର୍ଘଣ୍ଟ କରାଯାଉଛି, ସମୟ ମଧ୍ୟ ନିର୍ଘଣ୍ଟ କରାଯାଇ ସାରିଛି। ତେବେ କଣ ରହୁଛି ସେ ନେଇ ପ୍ରସ୍ତୁତି ବିଷ୍ଣୁ, ସେ ନେଇ ଦେବାଶିଷ?
ନିଶ୍ଚିତ ଭାବରେ ଦେଖନ୍ତୁ, ସୁନ୍ଦରଗଡ଼ରେ ଯୋଉ ସମୟ ଧାର୍ଯ୍ୟ କରାଯାଇଛି, 10ଟା 30 ମିନିଟରୁ 11ଟା 25 ମଧ୍ୟରେ ଏ ନବାନ୍ନ ଲାଗି କରାଯିବ ମା ସମଲେଇଙ୍କ ପାଖରେ ସୁନ୍ଦରଗଡ଼ରେ। ତ ସୁନ୍ଦରଗଡ଼ର ବ୍ରାହ୍ମଣ ସମାଜ ଯୋଉ ଲଗ୍ନ ଧାର୍ଯ୍ୟ କରିଛି, ଆମେ ବର୍ତ୍ତମାନ ସୁନ୍ଦରଗଡ଼ ରାଜବାଟୀ ସ୍ଥିତ ସମଲେଶ୍ୱରୀ ମନ୍ଦିରରେ ଅଛୁ। ଏଠିକା ଯୋଉ ନିର୍ଘଣ୍ଟ ସମୟ ରହିଛି, 10ଟା, 10:30ରୁ 11ଟା 25 ମଧ୍ୟରେ ଏଠି ମାଙ୍କ ପାଖରେ ନବାନ୍ନ ଲାଗି କରାଯିବ। ନୂଆ ଚାଉଳ ଆସିସାରିଛି ଏବଂ ଯୋଉ ପୂଜକ ମାନେ ଅଛନ୍ତି, ସେମାନେ ସବୁ ବ୍ୟବସ୍ଥା ବର୍ତ୍ତମାନ ଶେଷ କରିସାରିଛନ୍ତି। ଠିକ ଯେତେବେଳେ 10ଟା, 10:30 ହବ, ରାଜପରିବାରର ସଦସ୍ୟମାନେ ଏବଂ ରାଜା ଆସିକି ଏଠି ମାଙ୍କ ପାଖରେ ନବାନ୍ନ ଲାଗି କରେଇବେ ପୂଜକଙ୍କ ସହାୟତାରେ। ଏବଂ ଏହାପରେ ଏ ଯୋଉ ପୂଜକ ପରିବାର ରହିଛନ୍ତି, ରାଜ ପରିବାର ରହିଛନ୍ତି, ତାଙ୍କ ଘରକୁ ଏଠୁ ପ୍ରସାଦ ଯିବ, ନୂଆ ଅନ୍ନ ଯିବ ଏବଂ ତାପରେ ଯାଇକି ପୁରା ନୂଆ ଖାଇବେ। ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ପ୍ରସ୍ତୁତି ମାଙ୍କ ସମଲେଶ୍ୱରୀ ମନ୍ଦିର, ସୁନ୍ଦରଗଡ଼ ରାଜବାଟୀ ସମଲେଶ୍ୱରୀ ମନ୍ଦିରରେ। ଏବଂ ବର୍ତ୍ତମାନଠୁ ଦର୍ଶକ ଭକ୍ତଙ୍କ ଭିଡ଼ ଲାଗିବାରେ ଲାଗିଛି। ଆଜି ନୂଆଖାଇ ଦିନରେ ମାଙ୍କୁ ଦର୍ଶନ କରିବେ, ଆଶୀର୍ବାଦ ଭିକ୍ଷା କରିବେ ଏବଂ ବର୍ଷଟି ଯାକ କିଭଳି ଭାବେ ତାଙ୍କ ପରିବାର ସୁରୁଖୁରୁରେ ଚାଲିବ, ସେ ନେଇ ମାଙ୍କ ପାଖରେ ମୁଣ୍ଡିଆ ମାରିକି ଯିବେ। ଏଠି ଦର୍ଶକଙ୍କ, ବର୍ତ୍ତମାନ ଭକ୍ତଙ୍କର ଭିଡ଼ ଲାଗିବାରେ ଲାଗିଛି। ଏବଂ ସବୁଠୁ ବଡ଼ କଥା ହଉଛି, ସେ ଲଗ୍ନ ସମୟକୁ ହିଁ ଅପେକ୍ଷା ରହିଛି, ଯେତେବେଳେ ରାଜପରିବାର ଆସିକି ଏଠି ମାଙ୍କ ପାଖରେ ପୂଜକଙ୍କ ସହାୟତାରେ ନବାନ୍ନ ଲାଗି କରାଇବେ ଆଉ ତାପରେ ସାରା ସୁନ୍ଦରଗଡ଼ ନୂଆ ଖାଇବ।
ନିହାତି ଭାବରେ ସାରା ସୁନ୍ଦରଗଡ଼ ନୂଆ ଖାଇବ, ମାଙ୍କ ପାଖରେ ନୂଆ ଭୋଗ କରାଯିବ ଏବଂ ପରବର୍ତ୍ତୀ ସମୟରେ ସାରା ଅଞ୍ଚଳବାସୀ, ଅର୍ଥାତ୍ ପଶ୍ଚିମ ଓଡ଼ିଶାରେ ଯେଭଳି ଭାବରେ ଏହି ଧୁମଧାମର ପର୍ବ ରହୁଛି ନୂଆଖାଇ ଗଣପର୍ବ, ଯୋଉଠି ଯେଉଁମାନେ ଅଛନ୍ତି ସମସ୍ତେ ନିଜ ନିଜ ଘରକୁ ଫେରି ଆସିଛନ୍ତି, ସମସ୍ତେ ଏକାଠି ବସିଛନ୍ତି ଏବଂ ସମସ୍ତେ ନୂଆ ଖାଇବେ। ତା ସହିତ ନୂଆଖାଇର ଜୁହାର ରହୁଛି, ନୂଆଖାଇ ଭେଟଘାଟ ରହୁଛି। ଏ ସମସ୍ତ ପରମ୍ପରାକୁ ଖୁବ୍ ଧୁମଧାମରେ ପାଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବାଶିଷ କବି।